ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମେଡିକାଲ ଓ ଇଂଜିନିୟରିଂ ପଢ଼ିବାକୁ ସୁଯୋଗ। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଓ ଇଂଜିନିୟରିଂ କଲେଜରେ 10% ସଂରକ୍ଷଣ ପ୍ରସ୍ତାବ ରାଜ୍ୟ କ୍ୟାବିନେଟରେ ଗୃହୀତ ହେବା ନେଇ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ।
ଯେଉଁ ଦଶ କେତୋଟି ଯେଉଁ ବିଲ୍ ପାସ୍ ହେଲା, ସେଥିମଧ୍ୟରୁ ଯେଉଁ ସରକାରୀ ପିଲାଙ୍କୁ ଯେଉଁ ରିହାତି 10% ମିଳିବ, ଏଥିରେ ଆପଣମାନେ କେତେ ପରସେଣ୍ଟ ଖୁସି ହେବେ?
ଏଥିରୁ ତ ଆମ ଓଡ଼ିଶାର ବହୁତ ଓଡ଼ିଆ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ। ଗରିବ ଭାଇ ଭଉଣୀମାନଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଅଭିଭାବକମାନେ ବହୁତ ଖୁସି ହେବେ।
ସବୁ ଦିଗରୁ ମୁଖ୍ୟମନ୍ତ୍ରୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଏନେଇ ଆଜି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଛାତ୍ର ଯୁବ ଅଭିଭାବକଙ୍କ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ବେଶ୍ ପ୍ରଶଂସା କରିବା ସହିତ ସରକାରୀ ଛାତ୍ରଛାତ୍ରୀଙ୍କୁ ଏହା ନୂତନ ବର୍ଷରେ ଭେଟି ବୋଲି ପ୍ରକାଶ କରିଥିଲେ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ଯୁବ ବିଜୁ ଜନତା ଦଳ ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ରିଜର୍ଭେସନ୍ କରିଛନ୍ତି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଇଁ, ଏହି ଯୁଗାନ୍ତିକାର ପଦକ୍ଷେପକୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଗରିବ ଏବଂ ସରକାରୀ ସ୍କୁଲର ଛାତ୍ରମାନେ ମଧ୍ୟ ଯେଉଁ ସୁବିଧା ସୁଯୋଗ ପାଇପାରିବେ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ ଆମେ ଏହି ଅଛୁ। ଧନ୍ୟବାଦ।
ଆୟୋଜିତ ବୈଠକରେ ସଞ୍ଜୟ କୁମାର ସାହୁ, ରାଧାମୋହନ ସେଠୀ, ବଳରାମ ବେହେରା, ଲିଙ୍କନ କୁମାର ପାତ୍ର, ସୁରେଶ ବେହେରା, ଏଲ୍ ରବି, ଜ୍ୟୋତିରଞ୍ଜନ ପାତ୍ର, ସଞ୍ଜୟ ସେଠୀ, ସନ୍ତୋଷ ପ୍ରଧାନ, ଅବିନାଶ ମହାନ୍ତି, ରାଜୁ ପାତ୍ର, ଟୁଟୁ ନାହକ, ସରୋଜ କୁମାର ନାୟକ ସମେତ ବହୁ ଦଳୀୟ କର୍ମୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।